ବିଦ୍ୟାଧର ବାରିକ, ବାଲେଶ୍ୱର ଜିଲ୍ଲା, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି।
ବାଲେଶ୍ୱର ନୀଳଗିରି। ଆହେ ନୀଳଗିରି ତବ ଶ୍ରୀଭୁଜେ ଦୟଣା କେରି କେରି, ନାଇଁ କି? ଆଉ କାଲି ତ ଗଲା ମହାପ୍ରଭୁଙ୍କର ଦମନକ ଲୀଳା, ଆଜି ଦମନକ ଚତୁର୍ଦ୍ଦଶୀ, ମହାପ୍ରଭୁ ଲାଗି ହେବେ ଆଜି ଦୟଣା, ଆଜି ମହାପ୍ରଭୁ ଲାଗି ହେବେ। ବଢ଼ିଆ ଦିନଟିଏ। ଆଉ ନୀଳଗିରି ସ୍ଥାନ କ'ଣ ରହିଛି ଅନୁଭୂତି ସାର୍?
ମୁଁ ଯେତେବେଳେ ବି ଯେଉଁ କାର୍ଯ୍ୟ କରେ, ମହାପ୍ରଭୁଙ୍କୁ ଡାକି କରିଥାଏ। ପ୍ରାୟତଃ ସବୁ କାର୍ଯ୍ୟରେ ମୋର କିଛି ନା କିଛି ଅନୁଭୂତି ଥାଏ। ତା ଭିତରୁ ଗୋଟିଏ ବିଶେଷ ଅନୁଭୂତି, ଆମେ ପ୍ରାୟ ବାପା ମା ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିଛି ଦିନ ତଳେ ମାଆଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଲା, ସିଏ ଆଉ ଚାଲିପାରିଲେନି, ମନ ବି ବହୁତ କଷ୍ଟ ହେଲା। ଯାହା ବି ହେଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୋଡ଼ ଅପରେସନ୍ ହେଲା, ଏବେ ସେ ପୁରା ସୁସ୍ଥ। ମହାପ୍ରଭୁଙ୍କ ପାଖକୁ ଆସିଛୁ ଆଉ ବହୁତ ଖୁସିରେ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି ହେଲା।
ଗୋଡ଼ ଅପରେସନ୍ ପର୍ଯ୍ୟନ୍ତ ଗଲା, କ'ଣ ହେଲା?
ଏ ଜଏଣ୍ଟ ପେନ୍ ଆଣ୍ଠୁ ହଠାତ୍ ହଠାତ୍ ବାହାରିଲା ଆଣ୍ଠୁରେ, ଆଉ ସେ ଚାଲିପାରିଲାନି। ଆଉ ଆମେ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଉ, ସିଏ ବି ମହାପ୍ରଭୁଙ୍କୁ ଡାକିଲା ଯେ ପ୍ରଭୁ, ମୋ ଗୋଡ଼ ଭଲ କରିଦିଅନ୍ତୁ, ମୁଁ ଯାଇକି ଦର୍ଶନ କରିବି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଅପରେସନ୍ ବି ବହୁତ ଭଲରେ ଭଲରେ ହେଲା, ଏବେ ସେ ପୁରା ସୁସ୍ଥ। ଆଜି ଆସିଛି, ମହାପ୍ରଭୁଙ୍କୁ ବହୁତ ଆନନ୍ଦ ସହକାରେ ବହୁତ ପାଖରୁ ଦର୍ଶନ କରିଛି।
ୟା ପୂର୍ବରୁ କେବେ ଆସିଥିଲେ?
ଏ ପୂର୍ବରୁ ଡିସେମ୍ବର ଥରେ ଆସିଥିଲୁ, ଆଉ ସମୟ ମିଳିନଥିଲା ଅନୁଭୂତି ଦେବା ପାଇଁ। ଯାହା ଆଜି ଭଗବାନଙ୍କ ଆଶୀର୍ବାଦରୁ ସମୟ ମିଳିଲା ଅନୁଭୂତି ଦେବା ପାଇଁ, ତ ଏଇ ଅନୁଭୂତିରେ ମୁଁ କହିଲି। ଆଉ
ଡିସେମ୍ବରରେ ଆସିଥିଲେ, ବର୍ତ୍ତମାନ ଇଏ ଆସିଲେ ଆପଣ ମାର୍ଚ୍ଚ, ଏପ୍ରିଲ, ଫାଷ୍ଟ ଏପ୍ରିଲରେ। କାହିଁ ମୋତେ ଏପ୍ରିଲ ଫୁଲ୍ କରୁନାହାନ୍ତି ତ?
ନା ସାର୍।
ଆଜି ଉତ୍କଳ ଦିବସ। ଏପ୍ରିଲ ଫୁଲ୍କୁ ଆମେ ଯେତେ ନ କହିବା ଏଇସବୁ ଅଂଗ୍ରେଜମାନଙ୍କ କଥା, କିନ୍ତୁ ସତ କଥା କହିଲେ ଆଜି ଉତ୍କଳ ଦିବସ। ଆଜି ସ୍ୱତନ୍ତ୍ର ରାଜ୍ୟର ସ୍ଥାନ ପାଇଥିଲା ଆମର ଉତ୍କଳ। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ଆମ ରାଜ୍ୟର ନାମ ଉତ୍କଳ। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ତନ୍ମଧ୍ୟ ଉତ୍କଳ ଶ୍ରୁତ। ବେଦ କହନ୍ତି ଇଏ ପୃଥିବୀରେ ମାନେ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା। ଭଲ କଥା, ତନ୍ମଧ୍ୟ ପୁରୁଷୋତ୍ତମ। ଆଉ ଭିତରେ ଆମେ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଦିବସରେ ଆଜି ଠିଆ ହେଇଛେ, ତେଣୁ ବହୁତ ସୁନ୍ଦର କଥା। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତ ଏତିକି ବାର୍ତ୍ତା ଦେବି, ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ଭଗବାନ ଉପରେ ଭରସା କରନ୍ତୁ। ଯେତେବେଳେ ବି ଯେଉଁ କାର୍ଯ୍ୟ କରୁଛନ୍ତି ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ସତ୍ରେ ରହିଲେ ଭଗବାନ ନିଶ୍ଚିତ ଆପଣଙ୍କୁ ସହାୟ ହେବେ। ତା ସହିତ ଅଶେଷ ଧନ୍ୟବାଦ ଦେବି ଜଗନ୍ନାଥ ଟିଭିର ଯେଉଁ ଅନର ଅଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ। ତାଙ୍କ ଯୋଗୁଁ ଆମେ ଘରେ ବସି ପ୍ରଭୁଙ୍କର ନୀତିକାନ୍ତି ଦେଖିପାରୁଛୁ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଅଶେଷ ଧନ୍ୟବାଦ।
ଅଶେଷ ଧନ୍ୟବାଦ। କ'ଣ ବାସ୍ତବରେ ଆପଣ ଯାହା କହିଲେ, ଆଉ ସାର୍ ମ୍ୟାଡ଼ାମ୍ ତ ସୁଇଚ୍ ଟିପି ଦେଇଛନ୍ତି, ଆଉ ଆମେ ସବୁ ଏଠି ମହାପ୍ରଭୁଙ୍କ କଥାରେ ଲାଗିଛୁ ଆଉ ନାଇଁ କି? ଯାହା ହଉ, ମ୍ୟାମ୍କୁ ଏମିତିକା ମହାପ୍ରଭୁ ଦୀର୍ଘାୟୁ ରଖନ୍ତୁ, ସାର୍ଙ୍କୁ ସଦାବେଳେ ସୁସ୍ଥ ରଖିଥାନ୍ତୁ, ବହୁତ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ଟିଭି ଏମିତି ଓଡ଼ିଆ ହିନ୍ଦୀରେ ତ ଆସିଗଲାଣି, ସବୁ ଭାଷାରେ ଆସୁ। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଟିଭି ଦେଖେ। ଆମର ପ୍ରାୟ ସକାଳୁ ଅନ୍ଧାରରୁ ମା ଲଗେଇ ଦିଅନ୍ତି। ଯେତେବେଳେ ବି ମୁଁ ଫାଙ୍କା ହୁଏ ପତିତପାବନ ଦର୍ଶନ କରେ, ବହୁତ ଖୁସି ଲାଗେ ଯେ ଆମେ ଘରେ ବସି ପତିତପାବନଙ୍କୁ ଦର୍ଶନ କରିପାରୁଛୁ, ଆଉ ତାଙ୍କର ନୀତିକାନ୍ତି ବି ଦର୍ଶନ କରିପାରୁଛୁ। ଏହା ଆମର ସୌଭାଗ୍ୟ। ମୁଁ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମେ ଓଡ଼ିଆ, ଓଡ଼ିଆଙ୍କର ବଡ଼ ଠାକୁର ହେଉଛନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।